ଆମର ଗୁଣ୍ଡୁରୁପାଲି ତିନ୍ ଯେନ୍ ପହରି ହଉଛେ, ଆମର ଝିଅ ବହେନ, ଆମର ପାଞ୍ଚପାଲି, ଖପରାଖୋଲ, ଗୁର୍ଜିଭଟା, ଭେଲୁଆଖୋଲ, କୁଲତାପଡ଼ା, ଚାଉଲବାଞ୍ଜି, କପସିପାଲି, ଓଡ଼ିଆପାଲି, ଧଣ୍ଡାମୁଣ୍ଡା, ବାଞ୍ଜିପାଲି ସମସ୍ତେ ଆସିକରି ଯେନ୍ତା ଭିଡ଼ ଯେ ଅର୍ଣ୍ଣଛତ୍ର ଖୋଲା ହେଇଛେ, ଯେତେ ଭିଡ଼ ହେଇଥିଲେ କାଲି ଯେ ମୁସ୍କିଲଟା ଆମକୁ ଖୁସ ଲାଗି ଯାଉଥିଲା।
ହ୍ୟାଲୋ, ହାଏ, ନମସ୍କାର, ସମସ୍ତଙ୍କୁ ମୋର ଜୁହାର। ତ ଆଜି ମୁଇଁ ପହଞ୍ଚି ପଡ଼ିଛେ ଗୁଣ୍ଡୁରୁପାଲି ରେ ହଉଛେ ଯେହେତୁ ଶୋହଳ ପ୍ରହରୀ ନାମଯଜ୍ଞ ସେନକେ। ଆଉ ଇନ କେନ୍ତା ହିସାବେ ତାମାନେ ପହରି କରୁଛନ୍, କେତେ ଲୁକର୍ ଲାଗି ଖାନା ପିନା କରିଛନ୍, ଇ ସବୁ ବାବଦେ ଆମେ ଜାନ୍ମା ଆଉ ଇ ଗାଁର ହିଷ୍ଟ୍ରି ଟିକେ ଜାନବାର୍ ଲାଗି ଚେଷ୍ଟା କର୍ମା। ସେଥିର୍ ଲାଗି ଭିଡ଼ିଓରେ ଲାଗି କରିଥନ୍ ଆଉ ନୂଆ ନୂଆ ଅପଡେଟ୍ ମାନେ ପାଇପାରବେ ଇଏ ଶୋହଳ ପ୍ରହରୀ ନାମଯଜ୍ଞ ଉପରେ।
ମୋର ନାଁ କ୍ଷମାନିଧି ଭାଇ, ମୁଇଁ ଧଣ୍ଡାମୁଣ୍ଡାରେ। ଆଉ ଆଜି ଗୁଣ୍ଡୁରୁପାଲିର ଭାଇମାନେ ତାଙ୍କର ତନ ମନ ଧନ ଅର୍ପଣ କରିକରି ଯେ ନାମ ସଂକୀର୍ତ୍ତନ କରିଛନ୍, ନାମ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ତିନି ଯଜ୍ଞ। ଯଜ୍ଞର ଅର୍ଥ ଜଗାବାରଟା, ଲୋକକୁ ଚେତାବାରଟା, ରିଚାର୍ଜ କରବାରଟା ଆଜ କରିଛନ୍। ବହୁତ ବହୁତ ତାଙ୍କୁ ଆଶୀର୍ବାଦ। ଆର୍ ନାମ ସଂକୀର୍ତ୍ତନ ଦେଖି ଯେଉଁ ବୋଲସନ୍, କିଏ ନି ଜାଣିଥିବେ। ନାମ ସଂକୀର୍ତ୍ତନର ଅର୍ଥ ହଉଛେ ନାମ ବୋଇଲେ ମହାପ୍ରଭୁ ନାମ, ସଙ୍ଗ ବୋଇଲେ ସାଙ୍ଗ ହୋଇକରି, ନାମ ସଂକୀର୍ତ୍ତନ, କୀର୍ତ୍ତନ ବୋଇଲେ ଉଲ୍ଟେଇ ନର୍ତ୍ତକୀ। ନାମ ସଂକୀର୍ତ୍ତନ ବୋଇଲେ ନାମ ବୋଇଲେ ପ୍ରଭୁ ନାମ, ସଙ୍ଗ ବୋଇଲେ ସାଙ୍ଗ ହୋଇକରି, କୀର୍ତ୍ତନକେ ଉଲ୍ଟେଇ ନର୍ତ୍ତକୀ। ନାମ ସଂକୀର୍ତ୍ତନ ନାଚବାରଟା ଗାଇବାରଟା ମହାପ୍ରଭୁ ନାମ ଧରିକରି ଗାଇଲେ କାଣା ହେସି, ମାନେ ପ୍ରାଣାୟାମ ହେସି। ଥାପଡ଼ି ପିଲଲେ କାଣା ହେସି, ଇକ୍ୟୁପ୍ରେସର ହେସି, ନାଡ଼ି ଶୋଧନ ହେସି। ନାଚଲେ କାଣା ହେସି, ଯୋଗ ହେସି। ସୁସ୍ଥ ସବଳ ଶରୀରଟେ ହେବାର ଗୋଟେ ବ୍ୟବସ୍ଥା ରାହାଟେ। ସ୍ୱାସ୍ଥ୍ୟବାନ ହେଲେ ରାଷ୍ଟ୍ର ନିର୍ମାଣ କର୍ମା। ତାରପରେ ଇନ ହସମା, ହସଲେ ହସି ହସାଇ ଜନମ ହୋଇ ପ୍ରାଣୀ ନୟନ ସୁଖ ଦେଇ। ହସଲେ ଗୋଟେ ସୁସ୍ଥ ସବଳ ଶରୀରଟେ ଉର୍ଜା ବଢ଼ି ଯାସି ଆର୍ ବେମାର ପଲେଇ ଯାସି। ଇଟା ବୁଢ଼ାମାନେ ଛାଡ଼ିଛନ୍, ବେମାର ପଲାବାର ଗୋଟେ ବ୍ୟବସ୍ଥା ଏ। ସୁସ୍ଥ ସବଳ ଶରୀରଟେ ହେଲେ ଭଲ୍ କରି କମେଇ ପାରବ ଆର୍ ଧରମ କରିପାରବ। ଯିଏ ଧରି କରି ରଖ୍ସି ସେଟା ଧରମ। ଆଜ ଗୁଣ୍ଡୁରୁପାଲି ସବୁ ଭାଇମାନେ ଆମକୁ ଧରି କରି ରଖିଛନ୍, ଧରମ କରିଛନ୍, ସମସ୍ତଙ୍କୁ ରିଚାର୍ଜ କରିଛନ୍। ବହୁତ ବହୁତ ସ୍ୱାଗତ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆମେ ଗୁଣ୍ଡୁରୁପାଲି ଦେମନି କେଁ ପହରି ଡେରେ ଆମେ ଆପଣ କରିଛନ୍, ଆମକେ କୁଲତାପଡ଼ାକେ ଡାକିଛନ୍। ଆମେ ମାନେ ଦେଖାଚୁଆ କରବାର୍ ଲାଗି ଯେନ୍ଟା କରିଛନ୍, ଆମେ ଦେଖାଚୁଆ ସବୁ କରବାର୍ ଲାଗି ମା ଭାଣି ଝିଅ ଭାଣି ସବକେ ଏମକେ କରବାର୍ ଲାଗି ଆମକେ ଦେଖବ ଟିକେ ବୋଲିକିରି ଆମକେ ଡାକିଛନ୍ ଆଜ୍ଞା। ଆରୁ ସବୁ ଦେଖାଚୁଆ ବି କରୁଛନ୍, ଦିଆ ଥୁଆ ବି ସବୁ କରି ଲାଗୁଛୁଁ ଆର୍ ସବୁ କରୁଛୁଁ ଜାଣିଲ ଆଜ୍ଞା। ଆରୁ କେନ୍ତା ଝାମେଲା ପାତି କିଛି ସବୁ ବରଷ ଆମକେ ଡାକସନ୍, କୁଲତାପଡ଼ାକେ ସବୁବେଲେ ଡାକସନ୍। ମୋର୍ ଦୁଇଟା ପିଲା ଥିଲେ, ସେ ଦୁଇଟା ପିଲା ପଲେଇଗଲେ, ଏଇଟା ମୁଇଁ ଏକଲା ଅଛେ ଆଜ୍ଞା। ସବୁ ଦିଆ ଥୁଆ କରୁଛେଁ। ଆର୍ ଏଇଟା ଆଜକା ଲାଷ୍ଟ, ଆଜକା ନାମ ଛାଡ଼ବେ, ଏଇଟା ଦିଆ ଥୁଆ କରି ଲାଗିରି ଏଇଟା ମୁଇଁ ବାହାରିଛେଁ, ଏଇଟା ଏଇଛେ।
ପାଏନ୍ ନି ବାହାରବାର୍, ଏଇଟା ପାଏନ୍ର ଟିକେ ତକଲିଫ ହଉଛେ, ନହେଲେ ଆଦେ ବହୁତ ବଢ଼ିଆ ହେଇଛେ ସବୁ।
ଏଇଟା ଲଗେଇ ଦେଇছি ବୋଇଲେ ଜାନବେ କେଁ ଆଜ୍ଞା?
ଏଇଟା ଆମେ ଆଜି ଆସିଥିନୁ ଗୁଣ୍ଡୁରୁପାଲି ଯେନ୍ଟା ପହରି ହଉଛେ, ଆର୍ ଏଠାନେ ଅର୍ଣ୍ଣଛତ୍ର ବହୁତ ଆମକୁ ଭଲ ଲାଗଲା।
ହଉ, ଏଇଟା ଲଗେଇ ଦେଇছি ଭଲେଣ୍ଟିୟର ପାର୍ଟି ବୋଲିକିରି
ଆରୁ ଆଜି ଲାଷ୍ଟ ଅର୍ଣ୍ଣଛତ୍ର ଦେଇଥିଲେ ଦାଲ ଖଟା ପାଇସ୍ ଆର୍ ତାର ସାଙ୍ଗେ ପନିର ବି ଆଜି ମିକ୍ସିଂ ଥିଲା।
ଦେଖ।
ଆର୍ ଆମେ 2 ଦିନ ହେଲାନ ଖାଇ ଆସିଛୁ ଏ ଗାଁକେ, ବହୁତ ବହୁତ ଭଲ ଲାଗୁଛେ।
ଆରୁ ଏନ୍ତା ଏଇ ଗାଁ ଥି ସବୁଦିନ ଏନ୍ତା ପିଆର ଆର୍ ଆଶୀର୍ବାଦ ହଉ ମହାପ୍ରଭୁର। ଆର୍ ମୁଇଁ ବଣ୍ଡି ମହାନ କଲାବିଟାରୁ ଆଇଥିନି।
କେନ୍ତା ଲାଗୁଛେ ଟେଷ୍ଟ?
ଭଲ୍ ଲାଗୁଛି, ଭଲ୍ ବନେଇଛନ୍।
ହଁ, ଭଲ୍ ବନେଇଛନ୍। ହଁ,
ଗୁଣ୍ଡୁରୁପାଲି ଲୋକମାନେ ଭଲ୍ ବନେଇଛନ୍।
ହଏ,
ଆରୁ ଭଲ୍ ଭୋଜି ବି ଚାଲିଛେ ଯେ
କେନ୍ତା ଲାଗୁଛେ ପହରିନ?
ଭଲ୍ ଭଲ୍ ଚାଲିଛନ୍।
ଆଜି ହେବା।
ଚପ୍ କଲାନି କେଁ? ଦେଲ ଦେଲ ଦେଲ।
କାଁ ହେଲା ଏ ହଲ ହଲାଟା ଦଉଛ, ଲୋକ ଖେଇ ନି ପାରବା। ହେଁ,
ଶୁଖିଲା କରି ଖାଇବେ ତତଲେ କରି।
ଆରୁ ମାମୁଁ, କେନ୍ତା ଅଛେ ଇ ଗୁଣ୍ଡୁରୁପାଲିର ଯେନ୍ ଭୋଗଟା?
ସବୁ ଭଲ
ଭଲ୍ ଅଛେ କେଁ?
ଠିକ୍ ଅଛି, ଠିକ୍ ଅଛି,
କେନ୍ତା ଭଲ୍ ଟେଷ୍ଟ, ନୁନ୍ ଫୁନ୍ ଜିରା ମସଲା ସବୁ ଠିକ୍ ଲାଗିଛେ?
ସବୁ ବଢ଼ିଆ ଅଛି। କମ୍ପ୍ଲେନ୍ ନି ଦବ।
ହଁ।
ବହୁତ ବହୁତ ଧନ୍ୟବାଦ ଗୁଣ୍ଡୁରୁପାଲି ଗ୍ରାମବାସୀକେ। ଅର୍ଣ୍ଣଛତ୍ର ଖୋଲିଛନ୍, ସବୁ ଭକ୍ତ ଖାଇପାରୁଛନ୍ ଅନ୍ନପ୍ରସାଦ। 16 ପଡ଼ି ନାମଯଜ୍ଞ ବି ଉତ୍ସାହ ନେଇକରି ଦେଖିପାରୁଛନ୍। ଆମର ଯୋଗାଯୋଗ ଭଲ ଅଛି।
ବର୍ତ୍ତମାନ ମୁଇଁ ଅଛେ ଗୁଣ୍ଡୁରୁପାଲିର ଅର୍ଣ୍ଣଛତ୍ର ଏରିଆରେ, ଆଉ ଇନ ଯେନ୍ ଆଜ୍ଞା ମାନେ ଅଛନ୍ ଏ ଗାଁର ବାସିନ୍ଦା ହେ, ତ ଆଜ୍ଞା ମାନଙ୍କୁ ପଚରାଇ କରି ବୁଝମା ଯେ ଆକ୍ଚୁଆଲି ଗାଁରେ ତାମାନେ ଲୋକ କେନ୍ତା ହିସାବେ ଭିଡ଼ ହେଇଛନ୍ ଯେ। ଆଜ୍ଞା, ଟିକେ ମତେ କହୁନ୍।
ହଁ ଆଜ୍ଞା, ବାକି ଏଇଟା ତ ବୁଧବାର ଦିନ ଅଧିବାସ କରାହେଇଥିଲା, କଳସ ଯାତ୍ରା ହେଇଥିଲା। ଗୁରୁବାର ଦିନ ଏଇଟା ନାମ ଧର୍ମ। ଶୁକ୍ରବାର ଦିନ ଲୋକ ଏତେ ଭିଡ଼ ହେଇଥିଲେ ମହା ମୁସ୍କିଲ। ବାକି ଯାନ ବାହନ ବହୁତ ଭିଡ଼ ହେଇଥିଲା, ଯାନ ବାହନ ଗାଡ଼ି ଫାଡ଼ି ବହୁତ।
ମୋଟା ପୁରା କ୍ଲିୟର କରବ।
ଅନ୍ନ ଛତ୍ର ବି ଖୋଲା ହେଇଥିଲା। ସେନେ ଦିଆ ଲାଗି ବାକି ଏ ପଡ଼ୋଶୀ ଗାଁ ମାନେ ବି ଆସିକରି ସହଯୋଗ ପାତି କରିଥିଲେ। ଆମର ଗୋଟେ ଗାଁ ଯଦି ହେଲେ ତ ନେଇ କରିପାରିଥିତା।
ଗୁଣ୍ଡୁରୁପାଲି ଗ୍ରାମବାସୀର ଜଣେ ଭଦ୍ର ବ୍ୟକ୍ତି ବା ଗହଟିଆ ବଂଶର ଗହଟିଆ ଘରର ଜଣେ ମୁଇଁ ଲୋକ। ଆଉ ମୋର ସଂକୀର୍ତ୍ତନ ଦଳ ବି ଅଛି, ଯେନ୍ଟାକି ଆମର ରାଧେଶ୍ୟାମ ସଂକୀର୍ତ୍ତନ ମଣ୍ଡଳୀ। ସେଥିନର ଗାହକ ବା ଗୁରୁ ବି ମୁଇଁ। ତାପରେ ଆମର ସୀମାଞ୍ଚଳ ନିଆଲ ଅଛନ୍ ବାୟକ, ଆଉ ଜଣେ ଗାୟକ ଅଛନ୍ ମୁରଲୀ ନିଆଲ, ଆର୍ ମୁଇଁ ବି ଗାୟକ ଶ୍ରୀ ରମେଶ ନିଆଲ। ତ ଆମେ ଯେନ୍ ନାମ ସଂକୀର୍ତ୍ତନ ଏଇଟା ଜପ କନୁ 3 ଦିନ। ଆଗରୁ ତ ବୁଢ଼ାମାନେ ବହୁତ ଆଗରୁ କରୁଛନ୍, ବର୍ଷେକେ ଦୁଇଥର ହୁଏ, କାର୍ତ୍ତିକ ମାସରେ ବି ହୁଏ, ଫଗୁନ ମାସରେ ହୁଏ। ତ ଇହାଦେ ସବୁ ପଇସା ପତ୍ର ବଢ଼ି ବଢ଼ି ଚାଲବାରୁ, ସଂକୀର୍ତ୍ତନ ଦଳ ମାନେ ଅଧିକା ପଇସା ନେବାରୁ ଆମେ ଗୁଟେ ଗୁଟେ ଥର କରୁଛୁଁ। ଏଇଟା 2 ବର୍ଷରେ ଥରେ କରାହେଉଛି, ଟିକେ ଖର୍ଚ୍ଚା ପତ୍ର ଅଧିକା ଟିକେ ଲାଗୁଛେ। ତ ସେଦିନ ଲାଗି 2 ବର୍ଷରେ ଥରେ ଆମେ କରୁଛୁ। ତ ଲୋକମାନେ କହିଲେ ଯେ ଠିକ୍ ଅଛି ବାବୁ, ସେ ଆଗରୁ ତ କରତେ ଲାଗୁଥିଲେ, ସେ କଥାକେ ତ ଆମେ ହିସାବ ନେଇ କରୁ। ବର୍ତ୍ତମାନ ଆମେ ଯେତିକି ଦିନ ତ ଜାନୁଛୁଁ ଆଉ ଚେତି ଅଛୁଁ, ଆମେ 21ତମ ନାମଯଜ୍ଞ ବୋଲିକରି ନାଁଟେ ଦଉଁ ଆର ପୋଷ୍ଟର ଛପ ବୋଲିକରି ଆମର ଗୁଣ୍ଡୁରୁପାଲି ଗ୍ରାମବାସୀ ବୃନ୍ଦ ଏଇଟା ଡିସାଇଡ଼୍ କଲେ ଆରୁ ଛପା ହେଇଛେ। ତ ନାମ ସଂଗୀତ ଦଳ ଯେନ୍ଟା ମାନେ ଆସିଛନ୍, ବହୁତ ବହୁତ ଦୂରରୁ ଆସିଛନ୍। ଆମର ଦେଖ ସରିଆ, ଯେନ୍ଟାକି ସାରଙ୍ଗଗଡ଼ ଡିଷ୍ଟ୍ରିକ୍ଟ, ତାକର ଗାଁ ହଉଛେ ସରିଆ, ସାରଙ୍ଗଗଡ଼ ଡିଷ୍ଟ୍ରିକ୍ଟ, ଆମର ଛତିଶଗଡ଼। ସେମାନେ ଏଇଛନ୍ ଆମର ଯାଦବ ପ୍ରଧାନ ସଂକୀର୍ତ୍ତନ ନେଇକରି ଆରୁ ବହୁତ ଭଲରେ ସେମାନେ କଲେ। ତାପରେ ଆଉ ଗୋଟେ ଆସିଛେ ଆମର ରାନୀମୁଣ୍ଡା, ଯେନ୍ଟାକି ଆମର ଖରିଆର ଆଗକେ ଅଛି ସେ ଗାଁଟା, ଖରିଆରରୁ 25 କିଲୋମିଟର ଦୂର ସେଟା। ତ ମିଶନ ଖରିଆର ସେଟା ସେନୁ ଆସିଛନ୍, ସେଟା ହଉଛି ରାନୀମୁଣ୍ଡା। ସେମାନେ ନାମଯଜ୍ଞ ଧରିଲା ଦିନର ପହଲା ନାମ ଆରମ୍ଭ କରିବା ପୂର୍ବରୁ ପହଞ୍ଚି ଯାଇଥିଲେ ସେମାନେ। ତାରପରେ ଆର୍ ଗୋଟେ ଆମର ପାର୍ଟି ଆସିଥିଲେ, ଝିଅ ପାର୍ଟି ପିପଲ ଡାବର, ସେମାନେ ରଙ୍ଗିଲ ପାର୍ଟି। ଆର୍ ଇଆଡ଼େ ଆସିଛନ୍ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଗେଠୁପାଲିର ଗଠୁଗୁଡ଼ାର ନାମ ସଂକୀର୍ତ୍ତନ ଦଳ ଉଦଣ୍ଡ, ଆଉ ଆମର ପାଖର ପଡ଼ୋଶୀ ରାଜ୍ୟ ବାଞ୍ଜିପାଲିର ଆସିଛନ୍ ନାମ ସଂକୀର୍ତ୍ତନ ଦଳ। ଆଉ ଏନ୍ତା ଆସିକରି ଆମର ଛଅ ପାର୍ଟି କୀର୍ତ୍ତନ ଆମେ ଅଛୁ। ଆରୁ ଆଜି ସୁରୁଖୁରୁରେ ଆଜି ସେଟା ସମ୍ପନ୍ନ ହେବାର୍ ଲାଗି ଯାଉଛେ। 3 ବାଜିଲା ସମୟରେ ଆମ ନାମ ସଂକୀର୍ତ୍ତନଟା ବନ୍ଦ ହେଇଯିବା। ତାପରେ ଆମର ଗ୍ରାମବାସୀ ବୃନ୍ଦ ବୈଠକ କୀର୍ତ୍ତନ କରିବେ, ତାପରେ କଲସ ଉଲାମା, ତାପରେ ସମାପ୍ତ ହେବା।
ତାଙ୍କର ଧନ ଜନ ଗଜଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତ ହେବାର ସାଙ୍ଗେ ସାଙ୍ଗେ ତାଙ୍କର ସପରିବାର ଦୀର୍ଘ ନିରାମୟ ଜୀବନ ଯାପନ କରନ୍। ବୋଲ ରାଧା ସ୍ୱାମୀ କି ଜୟ। ବହୁତ ବହୁତ ଆଶୀର୍ବାଦ ସମସ୍ତଙ୍କୁ, ବହୁତ ସ୍ୱାଗତ। ମହାମନ୍ତ୍ର ଶୁଣିଲେ ମନ ପବିତ୍ର ହେସି। ନାମ ସଂକୀର୍ତ୍ତନ, ନାମ ବୋଲେ ପ୍ରଭୁ ନାମ ସଙ୍ଗ ସୁସ୍ଥ ସବଳ ଶରୀର ହେବାର ବ୍ୟବସ୍ଥା ହେ। ସେଥିର୍ ଲାଗି ବୁଢ଼ାମାନେ ଏଇଟା ଛାଡ଼ି ଦେଇଛନ୍। ଏଥିରେ ଯାହା ବି ହଉ ଗୁଣ୍ଡୁରୁପାଲିର ସବୁ ଭାଇମାନେ କିଏ ହନୁମାନ ବାଗର ଲାଗିଛନ୍ ବୋଲେ, କିଏ ଗୁଣ୍ଡୁଚି ମୂଷା ବାଗର ଲାଗିକରି ସେବା ଯୋଗାଉଛନ୍, କି ଅଞ୍ଚଳବାସୀର ସୁଖ।